ସାହ୍ଲେପାଲିରେ ରକ୍ତଦାନ ଶିବିର, ୪୨ ୟୁନିଟ ରକ୍ତ ସଂଗୃହିତ। ବରଗଡ଼ ଜିଲ୍ଲା ସାହ୍ଲେପାଲି ରେଶମ ଭେଡେନଠାରେ ସାହ୍ଲେପାଲି ଯୁବଗୋଷ୍ଠୀ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଆର୍ଏମ୍ସିଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବାବୁପାଲି ସରପଞ୍ଚ ରୁଦ୍ରନାରାୟଣ ସାହୁ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ ୪୨ ୟୁନିଟ ରକ୍ତ ସଂଗୃହିତ ହୋଇଥିଲା। କୃଷ୍ଣଚନ୍ଦ୍ର ବେହେରା, ସରୋଜ ବାରିକ, ଲଳିତ ମୋହନ ସାହୁ, ମଦନ ପ୍ରଧାନ, ପ୍ରଭାକର ପ୍ରଧାନ, ସୁଦାମା ସାହୁ, ବାଳଗୋପାଳ ଭୋଇ, ଉମାକାନ୍ତ ନାୟକ, ଝସକେତନ ସାହୁ, ଭୋଜରାଜ ଭୋଇ, ଗୋପାଳ ସାହୁ, ପରେଶ ଭୋଇ, ପୃଥ୍ୱୀରାଜ ଭୋଇ, ସୁନୀଲ ବାରିକ ଓ ନିଷ୍ଠା ପରିବାର ସଦସ୍ୟମାନେ ଶିବିରର ସୁପରିଚାଳନା କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ସାହ୍ଲେପାଲି ଯୁବଗୋଷ୍ଠୀକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।